ସବୁବେଳେ ଆମେ ଦେଖୁ ଯେ କୌଣସି ସରକାରୀ ଅଫିସର ଉଚ୍ଚପଦସ୍ଥ ଅଧିକାରୀଙ୍କର ଚେୟାର ଧଳା ହୋଇଥାଏ, ତାଙ୍କ ଉପରେ ଯେଉଁ ଟାୱେଲ ବା ତଉଲିଆ ପକାଯାଇଥାଏ ତାହା ଧଳା ରଙ୍ଗର। ତାହା ପଛର କିଛି ରହସ୍ୟ ଅଛି, ଯାହାକି ଏବେ କିଛି ଗଣମାଧ୍ୟମରେ ମଧ୍ୟ କିଛି ଡିଜିଟାଲ ପ୍ଲାଟଫର୍ମରେ ଟ୍ରେଣ୍ଡିଂ କରୁଛି ଖବର। ଅଫିସରଙ୍କର ଚୌକି ଓ ଧଳା ତଉଲିଆ ମଧ୍ୟରେ ଅନେକ ସମ୍ପର୍କ ଅଛି। ଧଳା ତଉଲିଆ ପଡ଼ିନଥିବା ସରକାରୀ ଚେୟାର, ସାଇରନ୍ ନଥିବା ପୋଲିସ ଜିପ୍ର ଯେଭଳି କିଛି ମୂଲ୍ୟ ନଥାଏ, ବାବୁଙ୍କ ଚୌକିରେ ଧଳା ତଉଲିଆ ନଥିଲେ ସେଠି ଅସମ୍ପୂର୍ଣ୍ଣ ମନେ ହୁଏ। କାରଣ ହେଉଛି ଏହା ପଛରେ ଅନେକ କିଛି ଐତିହାସିକ କାରଣ ଅଛି। ଭାରତର ଅନେକ ସରକାରୀ ଅଫିସକୁ ଯଦି ଯିବେ, ଆଜି ମଧ୍ୟ ସେ ପୁରୁଣା ପରିଚିତ ଦୃଶ୍ୟ ଦେଖିବାକୁ ମିଳିବ, ଯେମିତିକି ଷ୍ଟିଲ୍ ଆଲମାରି, ଥାକ ଥାକ ଫାଇଲ୍, ବରିଷ୍ଠ ଅଧିକାରୀଙ୍କ ବୁଲୁଥିବାର ଚେୟାର, ମୁଭିଂ ଚେୟାର, ଯେଉଁଥିରେ ଏକ ସଫା ଧଳା ତଉଲିଆ ପଡ଼ିଥିବ। କାରଣ ହେଉଛି ଯେ କ୍ଷମତାର ସର୍ବବ୍ୟାପୀର ପ୍ରତୀକ ପାଲଟିଛି ଧଳା ତଉଲିଆ। ଏ ପ୍ରଥାର ଆରମ୍ଭ କେଉଁଠୁ, ସେ ନେଇ କୌଣସି ଗୋଟିଏ ସରକାରୀ ଦଲିଲ ନାହିଁ। କିନ୍ତୁ କିଛି ଗବେଷକ କୁହନ୍ତି ଯେ ବାବୁଙ୍କ ଚେୟାରରେ ଥିବା ତଉଲିଆ ହେଉଛି କ୍ଷମତାର ସର୍ବବ୍ୟାପୀ ପ୍ରତୀକ, ଅର୍ଥାତ୍ ଏ ଧଳା ରଙ୍ଗର ତଉଲିଆ ରାଜ କରେ ସରକାରୀ ଅଫିସରେ। ଧଳା ତଉଲିଆ ପ୍ରଥା ପଛର ବଡ଼ ରହସ୍ୟ ମଧ୍ୟ ଅଛି ଯେ ଏୟାର କଣ୍ଡିସନର ଏବଂ ଆଧୁନିକ ଆରାମଦାୟକ ଆସବାବପତ୍ର ଆସିବାର ବହୁ ପୂର୍ବରୁ ଭାରତର ଗ୍ରୀଷ୍ମ ଋତୁ ଅତ୍ୟନ୍ତ ଭୟଙ୍କର ରହୁଥିଲା। ଅଧିକାରୀମାନେ ପୂର୍ବରୁ ଯେତେବେଳେ କି ଖରାରେ, ଧୂଳିରେ, ବେଳେବେଳେ ଘୋଡ଼ା ଗାଡ଼ିରେ, ଟ୍ରେନ୍ରେ କିମ୍ବା ଦୀର୍ଘ ସଡ଼କ ଅତିକ୍ରମ କରି ଅଫିସରେ ପହଞ୍ଚୁଥିଲେ, ସେତେବେଳେ ସେମାନଙ୍କର ଯେଉଁ ପ୍ରଥମ କାମରେ ବ୍ୟବହାର ହେଉଥିବା ଜିନିଷଟି ହେଉଛି ଧଳା ରଙ୍ଗର ଟାୱେଲ। ଯେତେବେଳେ ଝାଳ ବୋହୁଥିଲା, ସେତେବେଳେ ସେମାନେ ପ୍ରଥମ ପ୍ରସଙ୍ଗରେ କାହାକୁ ଯଦି ଗ୍ରହଣ କରୁଥିଲେ ନିଜର ଝାଳ ପୋଛିବା ପାଇଁ, ତାହେଲେ ତାହା ଧଳା ରଙ୍ଗର ଟାୱେଲ ରହିଥିଲା। ଏବଂ ଏହା ଔପନିବେଶିକ ଅମଲାତନ୍ତ୍ର ଠାରୁ ଏ ତଉଲିଆର ସ୍ଥାନ ସ୍ୱତନ୍ତ୍ର ହୋଇ ରହିଛି। ଔପନିବେଶିକ ଅମଲାତନ୍ତ୍ରରେ ପଦବୀ ବା ପାହ୍ୟା ବହୁ ବହୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଧଳା ତଉଲିଆ ସେହି ସଂସ୍କୃତିରେ ସମ୍ପୂର୍ଣ୍ଣ ଭାବରେ ଖାପ ଖାଇଗଲା। ଖୁବ୍ ଶୀଘ୍ର ସବୁଠାରୁ ବରିଷ୍ଠ ବ୍ୟକ୍ତିଙ୍କ ପାଖରେ ତଉଲିଆ ପଡ଼ିଥିବା ଚେୟାର ରହିଲା। କନିଷ୍ଠ କର୍ମଚାରୀମାନଙ୍କୁ ସାଧାରଣ ଚେୟାର ଦିଆଯାଉଥିଲା ବସିବା ପାଇଁ। କିନ୍ତୁ ଇଂରେଜ ଚାଲିଗଲେ, ତଉଲିଆ ତା ସ୍ଥାନ ବଜାୟ ରଖିଛି। ବ୍ରିଟିଶ ମାନେ ଯିବା ପରେ ମଧ୍ୟ ଅଫିସର ରାଜରେ ସ୍ଥାନ ପାଇ ପରିଷ୍କାର ପରିଚ୍ଛନ୍ନତା, ଶୃଙ୍ଖଳା, ଆନୁଷ୍ଠାନିକର ସୂଚନା ଦେଇ ଚାଲିଛି ଧଳା ତଉଲିଆ। ଆଜି ବି ଧଳା ତଉଲିଆର ରାଜ କାହିଁରେ କ'ଣ? ଆଧୁନିକ ଭାରତରେ ଡିଜିଟାଲ ଫାଇଲ, ଚକମକ ଅଫିସ, ଷ୍ଟାର୍ଟଅପ୍ ଭିତରେ କିନ୍ତୁ ପ୍ରଶାସନିକ ଅଭ୍ୟାସ ବଞ୍ଚି ରହିଛି।